ଦୋଳେଚ ଦୋଳଗୋବିନ୍ଦ ଚାପଦେ ମଧୂସୁଧନଂ ରଥେତୁ ବାମନଂ ଦୃଷ୍ଟ୍ଵା ପୁନଃର୍ଜନ୍ମ ନଲଭ୍ଯତେ। ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଦ୍ୱିତୀୟା, ଶ୍ରୀଗୁଣ୍ଡିଚା ରଥଯାତ୍ରା, ଚତୁର୍ଦ୍ଧାମୂର୍ତ୍ତି, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କର ଅପାର କରୁଣାରୁ ଆପଣମାନେ ଭଲରେ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। କରୋନା ସାରା ବିଶ୍ୱକୁ କବଳିତ କରୁଛି। ଏହି ସଙ୍କଟମୟ ପରିସ୍ଥିତିରେ, କରୋନା ସ୍ଥିତିରେ ଲୀଳାମୟ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି କେବଳ ପୁରୀଠାରେ। ଏହି ରଥଯାତ୍ରାରେ ଅଗଣିତ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜିର ଏହି ମୋର ଟପିକଟି ରଥଯାତ୍ରା ସମ୍ବନ୍ଧିତ କିଛି କଥା, କିଛି ସଂଗୃହୀତ କଥା ନେଇକି ମୋର ଆଜିର ଉପସ୍ଥାପନା। ଆଶା କରୁଛି ଜଗନ୍ନାଥ ଆପଣ ସମସ୍ତଙ୍କୁ ମଙ୍ଗଳ କରିବେ, ଭଲ ରଖିବେ। ଜୟ ଜଗନ୍ନାଥ। ତିଥି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କ ଦ୍ୱାରା ରଥଯାତ୍ରାର ଆୟୋଜନ କରାଯାଇଥାଏ, ଯେଉଁଥିରେ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଭାଇ ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ଦାରୁ ବିଗ୍ରହକୁ ମନ୍ଦିର ଆକୃତିର କାଠ ନିର୍ମିତ ରଥରେ ବିଜେ କରାଇ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଦୀର୍ଘ 2.5 କିଲୋମିଟର ରାସ୍ତା ଟାଣି ଟାଣି ନିଅନ୍ତି। ଗୁଣ୍ଡିଚା ମନ୍ଦିର, ଯାହାକି ମହାପ୍ରଭୁଙ୍କ ଜନ୍ମପିଣ୍ଡି, ଯଜ୍ଞପିଣ୍ଡିରେ ପରିଚିତ, ସେଠାରେ ମହାପ୍ରଭୁ ନବଦିନ ଲୀଳା କରନ୍ତି ଏବଂ ଶ୍ରୀମନ୍ଦିରରେ ପାଳିତ ସମସ୍ତ ପର୍ବପର୍ବାଣୀରେ ମହାପ୍ରଭୁ ଜଗନ୍ନାଥଙ୍କର ବଳଭଦ୍ର ଓ ମା ସୁଭଦ୍ରାଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ଓ ଭୂଶ୍ରୀ ଅଂଶଗ୍ରହଣ କରୁଥିବା ସମୟରେ ରଥଯାତ୍ରା ଏକମାତ୍ର ପର୍ବ, ଯେଉଁଥିରେ ଦଇତାପତି ସେବକମାନେ ଚତୁର୍ଦ୍ଧାମୂର୍ତ୍ତି ଦାରୁ ବିଗ୍ରହଙ୍କୁ ପହଣ୍ଡିରେ ଆଣି ମନ୍ଦିର ଆକୃତିର କାଠ ନିର୍ମିତ ରଥରେ ବିଜେ କରାଇଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ହେତୁ ଅସୁସ୍ଥ ମହାପ୍ରଭୁ 15 ଦିନ ଅଣସର ପିଣ୍ଡିରେ ବିଶ୍ରାମ ନେବା ସହିତ ରାଜବେଦଙ୍କର ଚେରମୂଳି ଓ ଦଇତାପତି ସେବକମାନଙ୍କ ସେବା ଦ୍ୱାରା ଆରୋଗ୍ୟ ଲାଭ କରିବା ପରେ ନବଯୌବନ ଦର୍ଶନ ଅବସରରେ ହିନ୍ଦୁ ଧର୍ମାବଲମ୍ବୀ ଭକ୍ତମାନଙ୍କୁ ମନ୍ଦିର ଭିତରେ ଦର୍ଶନ ଦେବା ପରେ ଆଜି ଶ୍ରୀଗୁଣ୍ଡିଚା ରଥରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କରି ମନ୍ଦିର ସମ୍ମୁଖରେ ସିଂହଦ୍ୱାରଠାରେ ରଖାଯାଇଥିବା ରଥରେ ସ୍ଥାନିତ କରାଯାଏ। ମହାରଣା, ଦରଜି, ଚିତ୍ରକର, କମାର ଓ ଭୋଇ ସେବାୟତଙ୍କ ଦ୍ୱାରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରାଯାଇଥିବା ରଥରେ ରଥାରୂଢ଼ ହୋଇ ଅଣ ହିନ୍ଦୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ବାହାରି ଆସନ୍ତି ମହାପ୍ରଭୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇ ରଥଗୁଡ଼ିକ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନିଅନ୍ତି। ରଥଯାତ୍ରା 9 ଦିନ ବ୍ୟାପୀ ମାଉସୀ ଘରକୁ ଯାତ୍ରା ବୋଲି ଅନେକ ଲୋକଙ୍କ ମଧ୍ୟରେ ଧାରଣା ବାନ୍ଧିଛି ସତ, କିନ୍ତୁ ପ୍ରକୃତରେ ରଥଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥାନକୁ ଯାତ୍ରା ଓ ରଥଯାତ୍ରାରେ ବଡ଼ଦାଣ୍ଡରେ ଅବସ୍ଥିତ ମାଉସୀ ମା ମନ୍ଦିରଠାରେ ମହାପ୍ରଭୁଙ୍କର ରଥ କିଛି ସମୟ ରହି ସ୍ୱତନ୍ତ୍ର ନୀତି ପାଳନ କରାଯିବା ସହିତ ପୋଡ଼ପିଠା ଭୋଗ ଲାଗି କରାଯିବାର ପରମ୍ପରା ପ୍ରଚଳିତ ହୋଇଆସିଛି। ଉଭୟ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ ଜଗନ୍ନାଥଙ୍କର ଅଗ୍ରସେବକ ତଥା ପୁରୀ ଗଜପତି ମହାରାଜାଙ୍କ ଦ୍ୱାରା ରଥଗୁଡ଼ିକର ସ୍ୱର୍ଣ୍ଣ ଝାଡ଼ୁରେ ସଫା କରିବାର ଅନ୍ୟାନ୍ୟ ପରମ୍ପରା, ଛେରା ପହଁରା ନୀତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତ ଭକ୍ତ ଅଭିନ୍ନ ବୋଲି ବାର୍ତ୍ତା ବହନ କରେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ରଥ ଦଉଡ଼ିକୁ ସ୍ପର୍ଶ କରିବା ଦ୍ୱାରା ପୁନର୍ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରଖୁଥିବାରୁ ଲକ୍ଷ ଲକ୍ଷ ଭକ୍ତ ଏହି ସମୟରେ ପୁରୀରେ ଏକତ୍ରିତ ହୁଅନ୍ତି। ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ 45 ଫୁଟ ଉଚ୍ଚତା ଓ 16 ଚକ ବିଶିଷ୍ଟ ଧଳା ହଳଦୀ ରଙ୍ଗର କପଡ଼ା ଦ୍ୱାରା ଆବରଣ କରାଯାଇଥିବା ନନ୍ଦିଘୋଷ ରଥରେ, ସେହିପରି ମହାପ୍ରଭୁ ବଳଭଦ୍ର 44 ଫୁଟ ଉଚ୍ଚତା, 14 ଚକ ବିଶିଷ୍ଟ ନୀଳ ଓ ଲାଲ କପଡ଼ା ଦ୍ୱାରା ଆବରଣ କରାଯାଇଥିବା ତାଳଧ୍ୱଜ ରଥରେ ଓ ମା ସୁଭଦ୍ରା ସହିତ ସୁଦର୍ଶନ 42 ଫୁଟ ଉଚ୍ଚତା, 12 ଚକ ବିଶିଷ୍ଟ ଲାଲ ଓ କଳା କପଡ଼ା ଦ୍ୱାରା ଆବରଣ କରାଯାଇଥିବା ଦର୍ପଦଳନ ରଥରେ ଯାତ୍ରା କରନ୍ତି। ପ୍ରତ୍ୟେକ ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବତା ସହିତ ଚାରିଟି ଘୋଡ଼ା ଓ ସାରଥୀ ମଧ୍ୟ ଅବସ୍ଥାନ କରନ୍ତି। ନନ୍ଦିଘୋଷ ରଥରେ ଘୋଡ଼ାର ରଙ୍ଗ ଧଳା ଓ ସାରଥୀ ଦାରୁକ, ତାଳଧ୍ୱଜ ରଥରେ ଘୋଡ଼ାର ରଙ୍ଗ କଳା ଓ ସାରଥୀ ମାତାଳି ଓ ଦର୍ପଦଳନ ରଥରେ ଘୋଡ଼ାର ରଙ୍ଗ ଲାଲ ଓ ସାରଥୀ ଅର୍ଜୁନ ଅଟନ୍ତି। ଅନେକଙ୍କର ରଥକୁ ମନୁଷ୍ୟ ଶରୀର ଓ ସେଥିରେ ଅବସ୍ଥାନ କରୁଥିବା ମହାପ୍ରଭୁଙ୍କ ଆତ୍ମା ସହିତ ତୁଳନା କରିଥାନ୍ତି। କଠୋପନିଷଦ ଆଧାରରେ ଜ୍ଞାନ ହେଉଛି ସାରଥୀ, ଯିଏ ମସ୍ତିଷ୍କ ଓ ଚିନ୍ତାଧାରାକୁ ସଠିକ ମାର୍ଗରେ କରାଏ। ଆପଣ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରାରେ ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଆପଣଙ୍କୁ ଅପାର କରୁଣା କରନ୍ତୁ। ଆପଣଙ୍କର ଦେଶରୁ ଆମର କରୋନା ଦୂର ହେଇଯାଉ ଏବଂ ପ୍ରଭୁଙ୍କର ଅପାର କରୁଣା ଆମ ଉପରେ ସବୁବେଳେ ବର୍ଷୁଥାଉ। ମଙ୍ଗଳମୟ ପ୍ରଭୁ ସବୁବେଳେ କୃପା କରନ୍ତୁ, ଏହା ହିଁ ଆଜିର ଶୁଭକାମନା।
ଆପଣଙ୍କର ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଭିତରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ ହିଁ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଦେବାକୁ। ଆଜିର ଏଇ ରଥଯାତ୍ରା ଉପସ୍ଥାପନା ପାଇଁ ଅନ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭକାମନା। ଧନ୍ୟବାଦ। Thanks for watching. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।